ମହାନଦୀ ଓ ସାବେରୀ ଉପରେ ଛତିଶଗଡ଼ର କବ୍ଜା। ଉପରମୁଣ୍ଡରେ ତିଆରି କରୁଛି ବ୍ୟାରେଜ। ଆଉ ଏକ ଷ୍ଟିଲ୍ କମ୍ପାନୀକୁ ପାଣି ଦେବା ପାଇଁ ତିଆରି କରୁଛି ବିରାଟ ଇଣ୍ଟେକ୍ୱେଲ୍। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ମହାନଦୀ ଉପରେ ପ୍ରଥମ ଅଧିକାର ହେଉଛି ତାଙ୍କର। ଏନେଇ ଓଡ଼ିଶା ସରକାରଙ୍କର ମୁଣ୍ଡ ବ୍ୟଥା ବଢ଼ିଯାଇଛି।
और वैसे भी महानदी क्योंकि छत्तीसगढ़ से होते हुए उड़ीसा जाती है, तो छत्तीसगढ़ का अधिकार पहले उसके ऊपर में है।
ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ସିଧାସଳଖ କହୁଛନ୍ତି, ମହାନଦୀ ଉପରେ ତାଙ୍କର ଅଧିକାର। କେବଳ କହୁନାହାନ୍ତି, କରି ଦେଖାଇଛନ୍ତି ଛତିଶଗଡ଼ ସରକାର। ଓଡ଼ିଶା ସରକାରଙ୍କୁ କିଛି ନ ଜଣାଇ ମହାନଦୀ ଉପର ମୁଣ୍ଡରେ ଏବେ ଛତିଶଗଡ଼ ନିର୍ମାଣ କରୁଛି ବ୍ୟାରେଜ। ଶାଖା ନଦୀ ଅରପା ଉପରେ ଏକ ବ୍ୟାରେଜ ସମେତ ମହାନଦୀର ଉପର ମୁଣ୍ଡରେ 7ଟି ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ କରିଛି ଛତିଶଗଡ଼। ସେଠାକାର ଏକ ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଦେବା ପାଇଁ ସାବେରୀ ଉପରେ ତିଆରି ହେଉଛି ଏକ ବିରାଟ ଇଣ୍ଟେକ୍ୱେଲ୍, ଯେଉଁଥିରେ ଘଣ୍ଟାକୁ 10,000 କ୍ୟୁସେକ୍ ପାଣି ପଶିବ। ମହାନଦୀ ଓ ଏହାର ଶାଖା ନଦୀ ଇଣ୍ଟରଷ୍ଟେଟ୍ ରିଭର ହୋଇଥିବା ବେଳେ ଛତିଶଗଡ଼ ଏକପାଖିଆ ଭାବେ ନିର୍ମାଣ ଆରମ୍ଭ କରିଛି ଏବଂ ତାଙ୍କ ଜଳସମ୍ପଦ ମନ୍ତ୍ରୀ ଏପରି ନିର୍ମାଣକୁ ଠିକ୍ ବୋଲି ଦର୍ଶାଇଛନ୍ତି।
अभी तक शासन के स्तर पर ऐसी कोई बात नहीं आई है। और वैसे भी महानदी क्योंकि छत्तीसगढ़ से होते हुए उड़ीसा जाती है, तो छत्तीसगढ़ का अधिकार पहले उसके ऊपर में है। फिर भी हम ये मानते हैं कि जो नदियां हैं, ये पानी पूरे देश का है और सब जो जिसके लिए ज़्यादा उपयोगी है उसके लिए उपयोग होना चाहिए।
ମହାନଦୀ ଉପର ମୁଣ୍ଡରୁ ପାଣି ଛତିଶଗଡ଼ ଶୋଷିବା ପରେ ହୀରାକୁଦ ବନ୍ଧରେ ପାଣି ନ ରହିବା ଆଶଙ୍କା ସୃଷ୍ଟି ହେଲାଣି। ଜଳସେଚନ ସମେତ ବେସିନ୍ ମ୍ୟାନେଜମେଣ୍ଟ ଗୁରୁତର ପ୍ରଭାବିତ ହେବା ଜଳ ଜଳ ହୋଇ ଦେଖାଗଲାଣି। ତେବେ ଏନେଇ ଓଡ଼ିଶା ଜଳସମ୍ପଦ ବିଭାଗ ପ୍ରତିପକ୍ଷଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ତେବେ ପ୍ରଥମେ ଛତିଶଗଡ଼ ସରକାର ଏବଂ ପରେ କେନ୍ଦ୍ର ଜଳ ଆୟୋଗ ସିଡବ୍ଲ୍ୟୁସିକୁ ଅବଗତ କରାଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ଜେବି ମହାପାତ୍ର ଓଟିଭିକୁ କହିଛନ୍ତି। ଛତିଶଗଡ଼ ସରକାରଙ୍କ ମହାନଦୀ କବ୍ଜା ଉପରେ ଜୁଲାଇ 10 ସୁଦ୍ଧା ଏକ ଡିଟେଲ୍ଡ ରିପୋର୍ଟ ପ୍ରସ୍ତୁତ ପାଇଁ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ବିଭାଗ ନିର୍ଦ୍ଦେଶ ଦେଇଛି।
କାହାର ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନେଇଛନ୍ତି, କାରଣ ଯେହେତୁ ସେମାନେ CWC is the controlling officer for giving the clearance, statutory clearance in interstate matters. ତେଣୁ CWC ସେମାନେ କ୍ଲିୟରାନ୍ସ ନେଇଛନ୍ତି କି ନାହିଁ ତା ଜାଣିବା ପାଇଁ ଆମେ ବର୍ତ୍ତମାନ ତାଙ୍କଠୁ we have seek permission from their authorities.
ପୋଲାଭରମକୁ ନେଇ ମୋଟୁ ଅଞ୍ଚଳରେ ବହୁ ଗାଁ ବୁଡ଼ିବା ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଛତିଶଗଡ଼ର ମହାନଦୀ ଦଖଲ ମୁଣ୍ଡ ବ୍ୟଥାକୁ ଆହୁରି ବଢ଼ାଇ ଦେଇଛି। ରାୟପୁରରୁ ସ୍ୱରୂପଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।